କମୁଛି ନଦୀର ଜଳସ୍ତର, ତା ସାଙ୍ଗକୁ ତାଳ ଦେଇ କମୁଛି ଭୂତଳ ଜଳ। ଚାଷ କାମ ଏହାଦ୍ୱାରା ପ୍ରଭାବିତ ହେବା ଫଳରେ ବଢ଼ୁଛି ଚାଷୀଙ୍କ ଚିନ୍ତା। ଅନ୍ୟପଟେ କାଠ ମାଫିଆଙ୍କ ପ୍ରାଦୁର୍ଭାବ ବଢ଼ିବା ସ୍ଥାନୀୟ ଲୋକଙ୍କର ଚିନ୍ତାକୁ ଦ୍ୱିଗୁଣିତ କରିଛି। ଏସବୁ ସମସ୍ୟାକୁ ନେଇ ମାହାଙ୍ଗାରେ ବସିଛି କ୍ଲାଇମେଟ୍ ପଞ୍ଚାୟତ।
ଦିନ ଥିଲା ଏହି ନଦୀ ଚାଷ ଜମିକୁ ଯୋଗାଉଥିଲା ପାଣି, ଭୂତଳ ଜଳସ୍ତର ବି ଭଲ ଥିଲା। କିନ୍ତୁ କାଳକ୍ରମେ ସବୁକିଛି ବଦଳି ଯାଇଛି। ନଦୀରେ ନାହିଁ ପୂର୍ବଭଳି ପାଣି, ଦିନକୁ ଦିନ ଭୂତଳ ଜଳସ୍ତର ବି କମିଗଲାଣି। ଏହାର ସିଧା ପ୍ରଭାବ ପଡ଼ିଛି ଜନଜୀବନ ଉପରେ। ଏସବୁ ସମସ୍ୟାରୁ କିଭଳି ଜୀବଜଗତକୁ ରକ୍ଷା କରାଯାଇପାରିବ, ସେ ନେଇ ନିଶ୍ଚିନ୍ତ କୋଇଲି ବ୍ଲକ କେରିଲୋ ପଞ୍ଚାୟତ ମା ରାମଚଣ୍ଡୀ ପୀଠରେ ଆୟୋଜିତ ହୋଇଥିଲା କ୍ଲାଇମେଟ୍ ପଞ୍ଚାୟତ। ସମ୍ବାଦ ଗ୍ରୁପ୍ ପକ୍ଷରୁ ଆୟୋଜିତ କ୍ଲାଇମେଟ୍ ପଞ୍ଚାୟତର ବୈଠକରେ ସାମିଲ ହୋଇଥିଲେ ମାହାଙ୍ଗା ବିଧାୟକ ଶାରଦା ପ୍ରସାଦ ପ୍ରଧାନ।
ମନୋରମ ଜାଗା, ଯେଉଁ ନଦୀ ବହି ଯାଉଛି, ଏଇ ନଦୀ ଶସ୍ୟ ଶ୍ୟାମଳା କରୁଛି ଏ ଅଞ୍ଚଳକୁ। ତେଣୁ ନଦୀର ସୁରକ୍ଷା, ନଦୀ କେମିତି ରହିବ, ଆଉ ନଦୀରେ ଆମେ କିଛି ବର୍ଜ୍ୟବସ୍ତୁ ପକାଇକିନି ନଦୀର ଜଳବାୟୁ ଜଳକୁ ନଷ୍ଟ କରିବା ନାହିଁ, ଯେ ପରିବେଶକୁ ପ୍ରଦୂଷଣ କରିବା ନାହିଁ। ଆଉ ଏଇ ପଦକ୍ଷେପ ଆମର ଯେଉଁ ଆମର ସମ୍ବାଦ ତରଫରୁ ନିଆଯାଇଛି, ଏହା ଉଚିତ ପଦକ୍ଷେପ। ଆଉ ମାଆଙ୍କ ପାଖରେ ମୁଁ ପ୍ରାର୍ଥନା କରିବି ଯେ ମା ସମସ୍ତଙ୍କୁ ଆଶିଷ ପ୍ରଦାନ କରନ୍ତୁ, ଆଉ ଏଇ ପଦକ୍ଷେପ ସଫଳ ହେଉ, ଆଉ ପୃଥିବୀରେ ଆମେ ନାଁ କରୁ।
ବହୁତ ବୁଦ୍ଧିଜୀବୀ, ଶହ ଶହ ବୁଦ୍ଧିଜୀବୀ ଏବଂ ମାନ୍ୟବର ବିଧାୟକ ଶାରଦା ପ୍ରଧାନଙ୍କ ମର୍ମସ୍ପର୍ଶୀ ଏବଂ ଯେଉଁ ଆମର ପୃଥିବୀ ପାଇଁ ଯେଉଁ ବାର୍ତ୍ତା ଦେଲେ, ସବୁଜ ପୃଥିବୀ ପାଇଁ ଏବଂ ଆପଣମାନଙ୍କର ସବୁ ପରିବେଶ ପାଇଁ ଯେଉଁ ସମସ୍ତ ପ୍ରକାର ସକାରାତ୍ମକ ଚିନ୍ତନ, ଏହା ଆଗାମୀ ଦିନରେ ବାସ୍ତବବାଦୀ ହେଉ ଏବଂ ପରିବେଶର ସୁରକ୍ଷା ପାଇଁ ସମସ୍ତେ ଆମର ସମ୍ମିଳିତ ଉଦ୍ୟମ ଜାରି ରହିଲେ ଏ ପୃଥିବୀ ଆମକୁ ନିଶ୍ଚିତ ଭାବେ ଜୀବନ ଧାରଣ କରିବା ପାଇଁ, ବଞ୍ଚି ରହିବା ପାଇଁ ଆମକୁ ସହାୟ ହେବ।
ତେଣୁ ଏ ପ୍ରୟାସକୁ ଆମେ ଭଲ ମନେ କରୁଛୁ। ଏଇଭଳି ପ୍ରୟାସ ଜାରି ରହିବା ଦରକାର ଏବଂ ଏଇଭଳି ପରିବେଶ ସଚେତନତା ଧର୍ମୀ କାର୍ଯ୍ୟକ୍ରମ ଅଧିକ ସଂଖ୍ୟାରେ ହେଲେ ଲୋକମାନେ ବହୁତ ସଚେତନ ହେବେ ଏବଂ ଯେମିତି ଆମର ଗଛ ଲଗାଇବା ହେଉ କି ପରିବେଶକୁ ସୁରକ୍ଷା ରଖିବା, ପ୍ଲାଷ୍ଟିକ୍ ବର୍ଜନ, ଏମିତି ସବୁ ଜିନିଷ ସାଧାରଣ ଲୋକମାନେ ବୁଝିଲେ କିଛିଟା ଆମର ସମାଜର ପରିବର୍ତ୍ତନ ଆସିବ।
ସ୍ଥାନୀୟ ମା ରାମଚଣ୍ଡୀ ପୀଠରେ ଆୟୋଜିତ ଏହି ଅବସରରେ ପରିବେଶ ସମ୍ପର୍କିତ ବିଭିନ୍ନ ଆଲୋଚନା ହୋଇଛି। ବିଭିନ୍ନ ସମସ୍ୟାର ସମାଧାନ କରିବା ପାଇଁ ସଭିଏଁ ନେଇଛନ୍ତି ସଂକଳ୍ପ। ମାହାଙ୍ଗାରୁ ଆଶିଷ କୁମାର ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।